ମୋଦିଙ୍କୁ ଦ୍ବିତୀୟ ଡୋଜ ଟିକା ଦେଇ ଖୁସି ବ୍ୟକ୍ତ କଲେ ନର୍ସମାନେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ବିତୀୟ ଡୋଜ ଟିକା ନେଇଛନ୍ତି। ତାଙ୍କୁ ଟିକା ଦେଇଥିବା ନର୍ସମାନେ ନିଜ ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଟିକା ଦେବା ଏକ ସ୍ମରଣୀୟ ମୁହୂର୍ତ୍ତ। ଆଜି ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥାନ ଏମ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେଇଛନ୍ତି ପଞ୍ଜାବର ସିଙ୍ଗୁରବାସିନୀ ସିଷ୍ଟର ନିଶା ଶର୍ମା। ନିଶା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେବା ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ପ୍ରଥମ ଡୋଜ ନେବାର 37 ଦିନ ପରେ ପ୍ରଧାନମନ୍ତ୍ରୀ ଆଜି ଦ୍ବିତୀୟ ଡୋଜ କରୋନା ଟିକା ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଡୋଜ ଟିକା ଦେଇଥିବା ପି ନିବେଦିତା ଦ୍ବିତୀୟ ଡୋଜ ଟିକା ଦେବାରେ ନିଶା ଶର୍ମାଙ୍କୁ ସହଯୋଗ କରିଥିଲେ। ପି ନିବେଦିତା କହିଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କୁ ଦ୍ବିତୀୟ ଥର ଭେଟିବାର ସୁଯୋଗ ପାଇଲି ଏବଂ ଦ୍ବିତୀୟ ଥର ତାଙ୍କୁ ଟିକା ଦେଲି। ମୁଁ ଖୁବ୍ ଆନନ୍ଦିତ। ସେ ଆମ ସହ କଥାବାର୍ତ୍ତା କଲେ ଓ ଆମେ ତାଙ୍କ ସହିତ ଫଟୋ ଉଠାଇଲୁ। Bureau report, Odisha voice 24।